କିଟମିଟ ଅନ୍ଧାରରେ ଚାଲିଛି ଗୁରୁତର ରୋଗୀଙ୍କ ଚିକିତ୍ସା। ଇଞ୍ଜେକ୍ସନ ଦେଉଛନ୍ତି, ସାଲାଇନ୍ ବି ଲଗାଉଛନ୍ତି। ଗୁଳୁଗୁଳି ଆଉ ଗରମରେ ରୋଗୀ ଛଟପଟ ହେଉଥିଲେ ବି ନା ଫ୍ୟାନ୍ ବୁଲୁଛି ନା ଏସି। ଗୁରୁତର ରୋଗୀଙ୍କୁ ଏଭଳି ଅନ୍ଧାର କିଟିମିଟିରେ କରାଯାଉଛି ଚିକିତ୍ସା। ଖାଲି ସେତିକି ନୁହେଁ, ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ଟର୍ଚ୍ଚ ଦେଖାଉଛନ୍ତି ଆଉ ଡାକ୍ତର ପ୍ରେସକ୍ରିପସନ ଲେଖୁଛନ୍ତି ଆଉ ରୋଗୀଙ୍କ ଚିକିତ୍ସା ମଧ୍ୟ କରୁଛନ୍ତି, ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ଟର୍ଚ୍ଚ ଦେଖାଉଛନ୍ତି ଆଉ ଡାକ୍ତର ରୋଗୀଙ୍କର ସେବା କରିଚାଲିଛନ୍ତି। ଏ ଦୃଶ୍ୟ ଦେଖି ଆପଣ ହଠାତ୍ କିଛି ବୁଝିପାରୁନଥିବେ ଯେ ଏଇଟା କେଉଁ ଜାଗା ଆଉ କେଉଁଠି ଏଭଳି ଟର୍ଚ୍ଚ ଲାଇଟ୍ରେ ରୋଗୀଙ୍କୁ ଦେଖୁଛନ୍ତି ଡାକ୍ତର। ଆଉ ଏଭଳି ଅବସ୍ଥାରେ ଡାକ୍ତରଙ୍କୁ ଦେଖା କରିବା ପାଇଁ ବାହାରେ ମଧ୍ୟ କେତେ ଲୋକ ରୁଣ୍ଡ ହୋଇଛନ୍ତି, ସେ ଦୃଶ୍ୟକୁ ବି ଟିକେ ଆଖି ପୂରେଇ ଦେଖି ନିଅନ୍ତୁ। ଏମାନଙ୍କୁ ଡାକ୍ତର ଏଭଳି ସ୍ଥିତିରେ ଭଲରେ ଦେଖୁଛନ୍ତି ନା ଖାଲି ପ୍ରେସକ୍ରିପସନ ଲେଖି ଦେଉଛନ୍ତି? କେତେବେଳେ ଯେ କାହା ପାଳି ପଡ଼ିବ, ଏ ଅନ୍ଧାରରେ ଜଣାପଡ଼ୁନି। ରୋଗୀ ପାଇଁ ଅବ୍ୟବସ୍ଥା ପୁଣି ଡାକ୍ତରଖାନାରେ କିଛି ବି ବୁଝାପଡ଼ୁନି। କାହିଁକି ଏମିତି କି ରୋଗୀଙ୍କ ସହିତ ଏଭଳି ଅବ୍ୟବସ୍ଥା କରାଯାଉଛି? ଏ ଦୃଶ୍ୟକୁ ଦେଖିଲେ ଡାକ୍ତରଖାନା ନୁହେଁ, ବରଂ ମରଣଖାନା ଭଳି ଲାଗୁଛି। ହଁ ଆଜ୍ଞା, ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରୁ। ଏଠାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ସନ୍ଧ୍ୟା ସମୟରେ ପ୍ରାୟ 2 ଘଣ୍ଟା ଧରି ବିଦ୍ୟୁତ୍ ନଥିଲା। ଫଳରେ ଡାକ୍ତର ଓ ଷ୍ଟାଫ୍ମାନେ ମୋବାଇଲ ଫୋନ୍ ଆଲୁଅରେ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ସେବା ଏକ ଜରୁରୀକାଳୀନ ସେବା ଅଟେ। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମିକୁ ସୁଦୃଢ଼ କରିଚାଲିଛନ୍ତି। କିନ୍ତୁ ସ୍ଥାନୀୟ ସ୍ତରରେ ଦାୟିତ୍ୱରେ ରହୁଥିବା କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ହନ୍ତସନ୍ତ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ପାରଳାଖେମୁଣ୍ଡିସ୍ଥିତ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଖବର ମୁତାବିକ, ସନ୍ଧ୍ୟା ସମୟରେ ପ୍ରାୟ 2 ଘଣ୍ଟା ଧରି ବିଦ୍ୟୁତ୍ ରହିନଥିଲା, ଯାହାଫଳରେ କି ଡାକ୍ତରମାନେ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ରୋଗୀଙ୍କୁ ଚିକିତ୍ସା କରୁଥିବା ଦେଖିବାକୁ ମିଳିଥିଲା। ତେବେ କେଉଁ କାରଣରୁ ଏଭଳି ପରିସ୍ଥିତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୃଷ୍ଟି ହେଲା, ତାହା ଏବେ ରହସ୍ୟ ଘେରରେ ରହିଛି। ଏହାର ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ସେପଟେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏଭଳି ବ୍ୟବସ୍ଥା ରହିଛି, ତେବେ ଦୁର୍ଗମ ଅଞ୍ଚଳରେ ରହିଥିବା ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା କିପରି ରହିଥିବ, ଏହି ଘଟଣାରୁ ହିଁ ସ୍ପଷ୍ଟ ଅନୁମାନ କରାଯାଉଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।